ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ନିଯୁକ୍ତି ସୁଯୋଗ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ବିଭାଗରେ ବାହାରିଲା 500ରୁ ଅଧିକ ନୂଆ ପଦବୀ। ଓଡ଼ିଶା ସରକାରଙ୍କ ନ୍ୟାୟ ବିଭାଗ ଅଧୀନରେ ରହିଥିବା ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନ୍ DPP ପାଇଁ 267 ନୂଆ ପଦବୀ ବାହାରିଛି। ଏନେଇ BNSS ଧାରା 20 ଅନୁସାରେ ପଦବୀ ସୃଷ୍ଟି ନେଇ ଓଡ଼ିଶାର ଗୃହ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି 267 ପଦବୀ ମଧ୍ୟରେ ସରକାରୀ public prosecutor, clerk, skilled staff ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ପଦ ମଧ୍ୟ ସାମିଲ ରହିଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପବ୍ଲିକ୍ ପ୍ରୋସିକ୍ୟୁସନ୍ ବିଭାଗର କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହି ପଦବୀଗୁଡ଼ିକ ପୂରଣ ହେଲେ ମାମଲାର ଶୁଣାଣି ଓ ନ୍ୟାୟ ପ୍ରଦାନରେ ବିଳମ୍ବ ହ୍ରାସ ପାଇବ ଏବଂ ନାଗରିକମାନଙ୍କୁ ତୁରନ୍ତ ନ୍ୟାୟ ମିଳିବାରେ ସହାୟକ ମିଳିବ। ସେହିପରି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ସର୍ଭିସ ସଂସ୍ଥା ପାଇଁ 247 ନୂଆ ପଦବୀ ବାହାରିଛି। 247 ନୂଆ ପଦବୀ ସୃଷ୍ଟି ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 11ରୁ ବଣ୍ଟା ହେବ ଆୟୁଷ୍ମାନ କାର୍ଡ଼। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAYର ହେବ ଶୁଭାରମ୍ଭ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ BMC ପକ୍ଷରୁ ମଧ୍ୟ ABPMJAY GJAYର ଶୁଭାରମ୍ଭ ହେବ। ଏଥିପାଇଁ ମଙ୍ଗଳବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ BMC ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଡ଼ ପାଇଁ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି କୌଣସି ଜନସେବା କେନ୍ଦ୍ର ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମେୟର। ମୁଖ୍ୟତଃ ABPMJAY, GJAY କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, କେଉଁମାନେ ପାଇବେ, ଏହାର ଅବଧି କେତେ ଦିନ, କେଉଁମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ମିଳିପାରିବ ଆଦି ଏ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ 11 ତାରିଖରେ ମହାନଗର ନିଗମ ଅଞ୍ଚଳରେ ରହିଥିବା 22 ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକକାଳୀନ ସଚେତନତା କାର୍ଯ୍ୟକ୍ରମ କରାଯିବ। ପ୍ରତି ୱାର୍ଡର 25 ଜଣ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ପରେ ପର୍ଯ୍ୟାୟକ୍ରମେ ସମସ୍ତ BPL ତଥା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିବା ସମସ୍ତ ହିତାଧିକାରୀମାନଙ୍କୁ ଏହି କାର୍ଡ଼ ପ୍ରଦାନ କରାଯିବ। ଏଥିରେ ପ୍ରତି ପରିବାରକୁ ସରକାରୀ କିମ୍ବା ତାଲିକାଭୁକ୍ତ ବେସରକାରୀ ଡାକ୍ତରଖାନାରେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, 2025ରେ ହେବ ତତଲା ବର୍ଷା, ତାତି ଭାଙ୍ଗିବ ପୁରୁଣା ରେକର୍ଡ। 2025ରେ ହେବ ସବୁଠାରୁ ଉତ୍ତପ୍ତ ବର୍ଷ। ତେବେ ଏପ୍ରିଲରୁ ହେଲାଣି ମେ ମାସର ଖରା। ତେବେ ଆକାଶରୁ ବର୍ଷୁଛି ନିଆଁ ହୁଳା। ଦିନ 11ଟା ବେଳୁ ଏତେ ଖରା ହେଉଛି ଯେ ମଣିଷ ସହିପାରୁନି। ଅସହ୍ୟ ତାତି ଆଉ ଟାଇଁ ଟାଇଁ ଖରା ଭିତରେ ସୂର୍ଯ୍ୟ ଟିକେ ମୁଣ୍ଡ ଉପରକୁ ଗଲାବେଳକୁ, ମାନେ ଦିନ 12ଟା କିମ୍ବା 1 ବେଳକୁ ଅବସ୍ଥା ପୁରା ସାଂଘାତିକ ହୋଇଯାଉଛି। ତତଲା ତାୱାରେ ଫୁଟୁଛି ଗାଁ ଓ ସହର। କୁହାଯାଉଛି, ଗ୍ରୀଷ୍ମ ଋତୁରେ ଏଥର ରେକର୍ଡ ଭାଙ୍ଗିବ ତାତି। କାରଣ ଏପ୍ରିଲ 1ରୁ ଯଦି ମେ ମାସ ଭଳି ଖରା ହେଲାଣି, ତାହେଲେ ମେ ମାସ ବେଳକୁ ଖରା କେମିତି ହେଉଥିବ ତାହାର ଅନୁମାନ କରନ୍ତୁ। ଉତ୍ତର ଏବଂ ପଶ୍ଚିମ ଭାରତରେ ତାତି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏବେଠାରୁ ଏତିକି ହେଲାଣି, ଆଗକୁ କେତେ ହେବ ସେ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଥିବା ବେଳେ 1901 ମସିହା ପରେ 2024 ଥିଲା ସବୁଠାରୁ ଉତ୍ତପ୍ତ ମସିହା। ମାତ୍ର 2024 ଅପେକ୍ଷା 2025 ତାତିର ସବୁ ରେକର୍ଡ କାଟି ତତଲା ବର୍ଷା ବା ଉତ୍ତପ୍ତ ମସିହା ହେବ ବୋଲି ଆକଳନ କରାଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗରମ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ବାହାରକୁ ଯିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ସତର୍କ ସୂଚନା ଜାରି କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। ଏପ୍ରିଲ ମୁଣ୍ଡଫଟା ଖରା ଦେଖି ଆଗାମୀ ମାସର ଖରା ଏବଂ ଗ୍ରୀଷ୍ମ ପ୍ରଭାବକୁ ଏବେଠାରୁ ଆକଳନ କରାଗଲାଣି। ଯଦି 2025 ସବୁଠାରୁ ଉତ୍ତପ୍ତ ବର୍ଷ ହୁଏ, ତେବେ ନୀତିଦିନିଆ ଜୀବନରେ ମଣିଷ ପାଇଁ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। ଆଉ ଦେଖିବା ପରବର୍ତ୍ତୀ ଖବର, 12ଟା ପରିବର୍ତ୍ତେ ସକାଳ 10ଟା ଯାଏଁ ସ୍କୁଲରେ ରହିବେ ଶିକ୍ଷକ। ସକାଳ 6ଟାରୁ 10ଟା ଯାଏଁ ସ୍କୁଲରେ ରହିବେ ଶିକ୍ଷକ। ଦିନ 12ଟା ଯାଏଁ ସ୍କୁଲରେ ଶିକ୍ଷକମାନେ ରହିବେ ବୋଲି ପୂର୍ବରୁ ଚିଠି ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ବର୍ତ୍ତମାନ କରାଯାଇଛି 10ଟା ଯାଏଁ ରହିବେ ବୋଲି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓଙ୍କ ପକ୍ଷରୁ ସ୍କୁଲଗୁଡ଼ିକୁ ସାନି ଚିଠି ଦିଆଯାଇଛି। ଅନ୍ୟପଟେ ଏହା କେବଳ ଖୋର୍ଦ୍ଧା ଜିଲ୍ଲା ପାଇଁ ଲାଗୁ ହୋଇଛି। ଜିଲ୍ଲାରେ ଥିବା ସମସ୍ତ ସ୍କୁଲରେ ଶିକ୍ଷକମାନେ ସକାଳ 6:30ରୁ 10:30 ଯାଏଁ ରହିବେ। ଆଗରୁ ସ୍କୁଲରେ 12:30 ଯାଏଁ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ପକ୍ଷରୁ ଚିଠି ହୋଇଥିଲା।
ତେବେ ଏହାକୁ ବିରୋଧ କରି ଶିକ୍ଷକମାନେ ସମୟସୀମା କମାଇବାକୁ ଦାବି କରିଥିଲେ। ଏହାକୁ ବିଚାର କରି ଡିଓଙ୍କ ପକ୍ଷରୁ ଶିକ୍ଷକଙ୍କ କାର୍ଯ୍ୟ ସମୟକୁ ହ୍ରାସ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ ଆରମ୍ଭ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ସମୟ କାଳ 6:30ରୁ 10:30 ଯାଏଁ କରାଯାଇଛି। ତେବେ ଖୋର୍ଦ୍ଧା ଡିଓଙ୍କ ପକ୍ଷରୁ ସ୍କୁଲରେ ପିଲାଙ୍କ ସମୟ 10:30 ଯାଏଁ ରହିଥିବା ବେଳେ ଅନ୍ୟ ଅଫିସିଆଲ କାର୍ଯ୍ୟ ପାଇଁ 12:30 ଯାଏଁ ଶିକ୍ଷକମାନେ ସ୍କୁଲରେ ରହିବାକୁ ଚିଠି କରିଥିଲେ। ଭୀଷଣ ଖରା ତାତି ଯୋଗୁଁ ଶିକ୍ଷକମାନେ ସେମାନଙ୍କ କାର୍ଯ୍ୟ ସମୟ 10:30କୁ ହ୍ରାସ କରିବାକୁ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଜେଡି ତିନି ଭାଗ। ବିଜେଡିରେ ବୈଠକ ପରେ ବୈଠକ, ତିନି ଭାଗ ହେଲା ଦଳ। ଘରୋଇ ହୋଟେଲରେ ବିଜେଡି ନେତାଙ୍କ ମେଳି ପରେ ପ୍ରତାପ ଦେବଙ୍କ ବାସଭବନରେ ବି କିଛି ବିଜେଡି ନେତା ପହଞ୍ଚିଛନ୍ତି। ଏଠାରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବିଜେଡି ପକ୍ଷରୁ ମିଳିପାରିନାହିଁ। ସେଭଳି ଆଜି ସନ୍ଧ୍ୟାରେ ବି ବିଜେଡି ଯୁବ ନେତାମାନେ ନବୀନ ନିବାସରେ ଦଳର ସଭାପତିଙ୍କୁ ଭେଟିବେ। ଏଣୁ ଏବେ ବିଜେଡି ତିନି ଭାଗ ହୋଇଥିବା ଆଲୋଚନା ହେଉଛି। ଆଜି ପ୍ରଥମେ କ୍ରିଷ୍ଟାଲ କ୍ରାଉନ୍ ନାମକ ହୋଟେଲରେ ବିଜେଡିର ବରିଷ୍ଠ ନେତାମାନେ ଏକାଠି ହୋଇ ବିଜେଡିକୁ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେବାକୁ ଦିଆଯିବ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବୈଠକରେ ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ର ସାରଥୀ ବେହେରା, ଅନଙ୍ଗ ଉଦୟ ସିଂହଦେବ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ହ୍ୱାଟ୍ସଆପ୍ରେ ହେଉଛି ଠକେଇ। ହ୍ୱାଟ୍ସଆପ୍ରେ ଭୟଙ୍କର ସ୍କାମ୍। ଫଟୋ ଭିଡ଼ିଓ ଡାଉନଲୋଡ୍ କରିବା ମାତ୍ରେ ଖାଲି ହୋଇଯାଉଛି ଆକାଉଣ୍ଟ। ଡିଓଟି ଏକ ନୂତନ ପ୍ରକାର ଠକେଇ ପ୍ରତି ସତର୍କ ରହିବାକୁ ୟୁଜର୍ସଙ୍କୁ କହିଛି। ଟେଲିକମ୍ ନିୟାମକ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ଇନଷ୍ଟାଗ୍ରାମ ମେସେଜିଂ ଆପ୍ସରୁ ଫଟୋ, ଭିଡ଼ିଓ ଇତ୍ୟାଦି ଡାଉନଲୋଡ୍ କରିବାକୁ ମଧ୍ୟ ନିଷେଧ କରିଛି। ଆଜିକାଲି ହ୍ୟାକର୍ସମାନେ ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ୟୁଜର୍ସଙ୍କ ଫୋନ୍କୁ ବିପଜ୍ଜନକ ମାଲୱେୟାର ଅର୍ଥାତ୍ ଭାଇରସ୍ ପଠାଉଛନ୍ତି, ଯାହା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଚୋରି କରିନେଉଛନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ହୁଅନ୍ତୁ। ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ଫୋନ୍ ହ୍ୟାକିଂ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ଆପ୍ ମାଧ୍ୟମରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଫୋନ୍ରେ ସ୍ୱୟଂଚାଳିତ ଭାବରେ ଡାଉନଲୋଡ୍ ହୋଇଥାଏ। ଏହା ୟୁଜର୍ସଙ୍କ ଜାଣିପାରନ୍ତି ନାହିଁ। ଏପରି ବ୍ୟବହାରକାରୀଙ୍କୁ ଏହି ଆପ୍ସର ସେଟିଂକୁ ଯାଇ ସ୍ୱୟଂଚାଳିତ ଭାବରେ ଫଟୋ ଏବଂ ଭିଡ଼ିଓ ଡାଉନଲୋଡ୍ କରିବାର ବିକଳ୍ପକୁ ବନ୍ଦ କରିବାକୁ ପଡ଼ିବ। ଏହାଦ୍ୱାରା ବ୍ୟବହାରକାରୀମାନେ ଦୁଇ ପ୍ରକାର ଲାଭ ପାଇବେ। ପ୍ରଥମତଃ, ସେମାନଙ୍କ ଫୋନ୍ର ଡାଟା ଶୀଘ୍ର ସରିଯିବ ନାହିଁ ଏବଂ ଦ୍ୱିତୀୟତଃ, ଏପରି ଠକେଇକୁ ଏଡ଼ାଇ ଦିଆଯାଇପାରିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଔଷଧ ଦୋକାନରେ ଇଞ୍ଜେକ୍ସନ୍ ଫୋଡ଼ିବା ମନା। ଔଷଧ ଦୋକାନରେ ରୋଗୀଙ୍କୁ ଇଞ୍ଜେକ୍ସନ୍ ଫୋଡ଼ିବା ମନା, ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଔଷଧ ଦୋକାନରେ ଦେଇପାରିବେନି ଇଞ୍ଜେକ୍ସନ୍। ଔଷଧ ଦୋକାନୀକୁ ଏଭଳି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଧରାପଡ଼ିଲେ ଦୋକାନୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ମର୍ମରେ ସବୁ ସିଡିଏମ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ। ତେବେ କାହିଁକି ଏଭଳି ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ? ଚିଠିରେ କୁହାଯାଇଛି, ଅଣତାଲିମପ୍ରାପ୍ତ ଏବଂ ନନ୍ ପ୍ରାକ୍ଟିସନରମାନେ ରୋଗୀଙ୍କୁ ଇଞ୍ଜେକ୍ସନ୍ ଫୋଡ଼ୁଥିବା ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସୁଛି। ଏହି କାରଣରୁ କିଛି ମାମଲାରେ ରୋଗୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଥିବା ବେଳେ କିଛି ସ୍ଥାନରେ ରୋଗୀର ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତି ରୋକିବାକୁ ନିୟମିତ ସମୟ ବ୍ୟବଧାନରେ ଘରୋଇ ମେଡିସିନ ଷ୍ଟୋରଗୁଡ଼ିକର ଲାଇସେନ୍ସ ଅପ୍ ଟୁ ଡେଟ୍ ଅଛି କି ନାହିଁ, ତାହା ଯାଞ୍ଚ ପାଇଁ ସବୁ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ଯଦି ଆଗକୁ ଏନେଇ କୌଣସି ଅଭିଯୋଗ ଆସେ, ତାହେଲେ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଔଷଧ ଦୋକାନୀଗୁଡ଼ିକରେ ଯାଞ୍ଚ କରାଯିବା ସହିତ ଏହାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପଠାଇବାକୁ କୁହାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରେ ଅଧିକ ବର୍ଷା, ପାଣିପାଗ ବିଭାଗର ଆକଳନ। ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଠିକ୍ ସମୟରେ ଆସିବ ମୌସୁମୀ। ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମେ ଓ ଜୁନ୍ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଜୁଲାଇରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଜୁନ୍ ମାସରେ ଠିକ୍ ସମୟରେ ମୌସୁମୀ ଆସିବାର ସମ୍ଭାବନା ଅଛି। ବର୍ଷାର ସମ୍ଭାବ୍ୟ ସ୍ଥିତି ଓ ମୌସୁମୀ ଆଗମନକୁ ନେଇ ଏଭଳି ପ୍ରାଥମିକ ଆକଳନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକ ଆକଳନ କରି କହିଛନ୍ତି, ଏପ୍ରିଲ ଆରମ୍ଭରେ ନିନୋର ସମୁଦ୍ର ପତନ ତାପମାତ୍ରା 0.1 ଡିଗ୍ରୀ ସେଲସିୟସ୍ ରହିଥିଲା। ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଏହା 0.5 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବ। ତେବେ ସେପ୍ଟେମ୍ବର ଯାଏଁ 0.8 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା 40%ରୁ କମ୍। ଏପ୍ରିଲ ଓ ମେ ମାସରେ ଇଏନ୍ଏସ୍ଓ ନ୍ୟୁଟ୍ରାଲ ଅବସ୍ଥାରେ ରହିବାର 100% ସମ୍ଭାବନା ଅଛି। ତେବେ ଜୁନ୍ ମାସରେ 95% ରହିବ। ଏହା କ୍ରମଶଃ କମି ସେପ୍ଟେମ୍ବର ସୁଦ୍ଧା ନ୍ୟୁଟ୍ରାଲ ଅବସ୍ଥାକୁ ଖସିପାରେ। ଏ ବର୍ଷ ମୌସୁମୀ ଯାଏଁ ଏଲନିନୋ ଆସିବନି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହା ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ଆସନ୍ତା 24 ଘଣ୍ଟାରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। କେନ୍ଦ୍ର ବଙ୍ଗୋପସାଗରରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଆସନ୍ତା 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ଚାଲିବନି ପୁରୁଣା ସିମ୍ କାର୍ଡ। ଭାରତରେ ମୋବାଇଲ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଜାତୀୟ ସାଇବର ସୁରକ୍ଷା ସଂଯୋଜକ NCSC ଏବଂ ଗୃହ ମନ୍ତ୍ରାଳୟର ଏକ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଦେଶରେ ବ୍ୟବହୃତ କିଛି ପୁରୁଣା ସିମ୍ କାର୍ଡରେ ଚୀନରୁ ଆସିଥିବା ଚିପ୍ସେଟ୍ ରହିଛି। ଏହି ଆବିଷ୍କାର ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇଛି। ଫଳସ୍ୱରୂପ ସରକାର ଏବେ ଏହି ପୁରୁଣା ସିମ୍ କାର୍ଡଗୁଡ଼ିକୁ ବଦଳାଇବା ପାଇଁ ଏକ ବଡ଼ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। କାହିଁକି ଉଠିଲା ଏହି ଚିନ୍ତା? ଅନୁସନ୍ଧାନରୁ ଜଣାପଡ଼ିଛି ଯେ କିଛି ସିମ୍ କାର୍ଡ ବିକ୍ରେତା ବିଶ୍ୱସ୍ତ ଉତ୍ସ ପ୍ରମାଣପତ୍ରର ଅପବ୍ୟବହାର କରି ଚାଇନାରୁ ଚିପ୍ସେଟ୍ ଆଣିଥିଲେ। ପ୍ରାରମ୍ଭରେ ସେମାନେ ଭିଏତନାମ କିମ୍ବା ତାଇୱାନ ଭଳି ଅନୁମୋଦିତ ସ୍ଥାନରୁ ଚିପ୍ ଆଣୁଥିବା ଦାବି କରିଥିଲେ। କିନ୍ତୁ ପରେ ଜାଣିବାକୁ ମିଳିଛି ଯେ ଏହା ଚୀନରୁ ଆସିଛି। ଏହା ଭାରତର 1.15 ବିଲିୟନ ମୋବାଇଲ ଗ୍ରାହକଙ୍କ ଡାଟା ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଅଧିକାରୀମାନେ ଆଶଙ୍କା କରୁଛନ୍ତି। ଏହି କାରଣରୁ ସରକାର ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ସାରଥୀ ବାବା ଭକ୍ତଙ୍କୁ ଅଣ୍ଡାମାଡ଼। ଅଧାରୁ ବନ୍ଦ ହେଲା ସାରଥୀ ବାବା ପୂଜା। ସାରଥୀ ବାବା ଭକ୍ତଙ୍କୁ ଅଣ୍ଡାମାଡ଼। ଅଧାରୁ ବନ୍ଦ ହେଲା ସାରଥୀ ବାବା ପୂଜା। ସାରଥୀଙ୍କ ପୂଜାକୁ ତୀବ୍ର ବିରୋଧ। ସାରଥୀଙ୍କ ପୂଜା ଓ ସତ୍ସଙ୍ଗ ଚାଲିଥିବା ବେଳେ ହେଲା ଅଣ୍ଡାମାଡ଼। ଅଣ୍ଡାମାଡ଼ ପରେ ବି ବନ୍ଦ ହୋଇନଥିଲା ଭଜନ କୀର୍ତ୍ତନ। ଲୋକଙ୍କ ବିରୋଧକୁ ଦେଖି ପୋଲିସ ପହଞ୍ଚିବା ସହିତ ବନ୍ଦ କରିଥିଲା ପୂଜା। ସୂଚନା ଅନୁସାରେ ମଙ୍ଗଳବାର ରାତିରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୌର ପରିଷଦର 3 ନମ୍ବର ୱାର୍ଡ ତନୁପୁର ଗାଁର ତିଲୋଚନା ପାତ୍ରଙ୍କ ଘରେ ସାରଥୀ ବାବାଙ୍କ ପୂଜା ଚାଲିଥିଲା। ଏହି ସମୟରେ ଗାଁର ଲୋକମାନେ ଏହାକୁ ଘୋର ବିରୋଧ କରିଥିଲେ। ପୋଲିସ ଉପସ୍ଥିତିରେ ପୂଜାସ୍ଥଳୀକୁ ଲୋକେ ଜୋର ଜବରଦସ୍ତ ପ୍ରବେଶ କରିବା ସହିତ ଜୟ ଶ୍ରୀରାମ ନାରା ଦେଇ ହୋହଲ୍ଲା କରିବା ସହିତ ଅଣ୍ଡାମାଡ଼ କରିଥିଲେ। ହେଲେ ସାରଥୀଙ୍କ ଅନୁଗାମୀମାନେ ଏଥିପ୍ରତି କର୍ଣ୍ଣପାତ ନକରି ସତ୍ସଙ୍ଗ ଜାରି ରଖିଥିଲେ। ଉତ୍ତେଜନା ବଢ଼ିବାରୁ ପୋଲିସ ସାରଥୀଙ୍କ ଅନୁଗାମୀକୁ ସେଠାରୁ ବାହାର କରିଦେଇଥିଲେ।